ଏକକ ପରୀକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ବିଭ୍ରାଟ। ଷାଣ୍ମାସିକ ପରୀକ୍ଷା ପାଇଁ ଅଣ୍ଟିଲାନି ପ୍ରଶ୍ନପତ୍ର। କେଉଁଠି କଳାପଟା ତ କେଉଁଠି ଜେରକ୍ସ କପିରେ କାମ ଚଳିଲା। ତରବରିଆ ସଂସ୍କାରକୁ ନେଇ ପ୍ରଶ୍ନ। ମନ୍ତ୍ରୀ କହିଲେ ଆର ବର୍ଷଠୁ ଠିକ୍ ହୋଇଯିବ। ସ୍ୱର୍ଗଦ୍ୱାରରୁ ହଟିବ ବିଜୁ ସମାଧି। ପୁରୀ ସ୍ୱର୍ଗଦ୍ୱାର ବିକାଶ ପାଇଁ ନବୀନଙ୍କ ଘୋଷଣା ପରେ ପ୍ରେସମିଟ୍ରେ ବିଜେଡିର ସୂଚନା। ସମାଧିସ୍ଥଳରେ ରହିବ ସ୍ମୃତି ଫଳକ। କଟାକ୍ଷ ପରେ ଗୋଡ଼ କାଢ଼ିଲେ କି ମନ୍ତ୍ରୀ? ମୋ ସରକାର କାର୍ଯ୍ୟକାରୀ ହେବାର ମାସକ ପରେ ଭଦ୍ରକ ମେଡିକାଲ ବୁଲି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିରୋଧୀ କହିଲେ ଚାପର ପ୍ରଭାବ। ଏପଟେ ପରିଦର୍ଶନ ଓ ପ୍ରଚାର ସତ୍ତ୍ୱେ ବଦଳୁନି ହସ୍ପିଟାଲ ଚିତ୍ର। ନ୍ୟାୟ ନାହିଁ କି ନିରାପତ୍ତା। ଜୀବନ ପ୍ରତି ବିପଦ ଆଶଙ୍କାରେ ଗାଁ ଛାଡ଼ିବାକୁ ସ୍ମିତାରାଣୀଙ୍କ ବାପାଙ୍କ ନିଷ୍ପତ୍ତି। ତଦନ୍ତ ପ୍ରକ୍ରିୟାକୁ ନେଇ ବି ସ୍ୱାମୀଙ୍କ ଆପତ୍ତି। ସିବିଆଇ ଇନକ୍ୱାରି ଦାବି କଲା ବିଜେପି। ଓଏଚ୍ଆରସିରେ ଫେରାଦ କଂଗ୍ରେସ। ଜବାବ ରଖିଲା ବିଜେଡି। ନରମିଲେ ଆଇନଜୀବୀ। ଆନ୍ଦୋଳନ ସ୍ଥଗିତ ରଖିବା ନେଇ ହାଇକୋର୍ଟ ବାର ଆସୋସିଏସନର ସୂଚନା। ସୋମବାରଠୁ କାର୍ଯ୍ୟରେ ଯୋଗଦେବାକୁ ଓକିଲ ସଂଘଙ୍କୁ ଚିଠି। ସୁପ୍ରିମକୋର୍ଟକୁ ଅବଗତ କରାଯିବ ବାରର ନିଷ୍ପତ୍ତି। ସ୍ୱଚ୍ଛତା ପାଇଁ ଅଜବ ନିୟମ। ଖୋଲାରେ ମଳତ୍ୟାଗ କଲେ ରାସନ ବନ୍ଦ। 12 ଦିନରେ 24 ପରିବାରକୁ ଏମିତି ଦଣ୍ଡ ଦେଲେଣି ଗଞ୍ଜାମ ଗୌତମୀ ସରପଞ୍ଚ। ଉପଜିଲ୍ଲାପାଳ କହିଲେ କ୍ଷମତାର ଅପବ୍ୟବହାର କି ନାହିଁ ହେବ ଅନୁଧ୍ୟାନ। ଟୋକିଓ ଟିକେଟ୍ ପାଇଁ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ହକି ଅଲିମ୍ପିକ୍ସ କ୍ୱାଲିଫାଇଂ ମ୍ୟାଚ୍ରେ ଆମେରିକାକୁ ହରାଇଲା ଭାରତୀୟ ମହିଳା ଟିମ୍। କିଛି ସମୟ ପରେ ରଷିଆକୁ ଭେଟିବ ପୁରୁଷ ଟିମ୍। ଏବଂ ହଲ୍କୁ ଆସିଲା ବାଳ ଦି ରିଦିମ୍ ଅଫ୍ ଲାଇଫ୍। ଚନ୍ଦାପଣକୁ ନେଇ ତିଆରି ଭିନ୍ନ ସ୍ୱାଦର ଫିଲ୍ମ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଉତ୍କଣ୍ଠା। ସେପଟେ ବଲିଉଡରେ ରିଲିଜ୍ ହେଲା ଉଜୁଡ଼ା ଚମନ।